କାନ୍ଧରେ ବାହୁଙ୍ଗି, ତୁଣ୍ଡରେ ଶିବ ନାମ। ଖାଲି ପାଦରେ କାହିଁ କେତେ ଦୂରରୁ ପାଣି ଭାର ଧରି ବାବା ଲିଙ୍ଗରାଜଙ୍କ ଜଳାଭିଷେକ ପାଇଁ ଚାଲି ଚାଲି ଆସୁଛନ୍ତି କାଉଡ଼ିଆ ଭକ୍ତ। ପାଦରେ ଯେତେ କଷ୍ଟ ହେଉ, ମନରେ ସେତିକି ଭକ୍ତି, ଆଉ ମନରେ ଗୋଟିଏ ଆଶା, ବାବାଙ୍କ ଦର୍ଶନ ଆଉ ଜଳ ଲାଗି। ଶ୍ରାବଣ ମାସର ସୋମବାରରେ ଲିଙ୍ଗରାଜଙ୍କ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ହଜାର ହଜାର କାଉଡ଼ିଆଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ମନ୍ଦିର ପରିବେଶ। ଚାରିଆଡ଼େ ଶୁଭୁଛି ହର ହର ମହାଦେବ ଏବଂ ବୋଲବମ୍ ଧ୍ୱନି। ଶିବନାମ ଏବଂ ଭକ୍ତିର ଏ ଭାବନାରେ ଆଧ୍ୟାତ୍ମିକ ହୋଇଉଠିଛି ସମଗ୍ର ଲିଙ୍ଗରାଜ ମନ୍ଦିର ପରିସର। ସେପଟେ ଶ୍ରାବଣ ସୋମବାର କାଉଡ଼ିଆମାନେ ଜଳ ନେଇ ଶିବ ମନ୍ଦିରରେ ଦେବଦେବ ମହାଦେବଙ୍କୁ ଜଳ ଲାଗି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଐତିହାସିକ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। କିଏ ପାଖ ଜଳାଶୟରୁ ପାଣି ନେଇ ଆସିଛି ତ କିଏ ସୁଦୂର ତେଲ ନଦୀରୁ ଜଳ ନେଇ ଆସିଛି। ଭକ୍ତଙ୍କ ଭିଡ଼ ଦେଖି ମନ୍ଦିର ପ୍ରଶାସନ ବଡ଼ି ଭୋରୁ ମନ୍ଦିର ବେଢ଼ାରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛନ୍ତି। ବୋଲ୍ ବମ୍, ହର ହର ବମ୍ ଧ୍ୱନିରେ ଶୈବ ପୀଠ ଗୁଡ଼ିକ ଆଜି ପ୍ରକମ୍ପିତ ହେଉଛି ଏବଂ କିଲୋମିଟର କିଲୋମିଟର ଦୂରରୁ ଚାଲି ଚାଲି ପ୍ରଭୁଙ୍କ ନିକଟରେ ଜଳଲାଗି କରିବା ପାଇଁ ଭକ୍ତ ଆସିଛନ୍ତି ଏବଂ ବିଶ୍ୱାସ ରହିଛି କି ଶ୍ରାବଣ ସୋମବାର ପ୍ରଭୁଙ୍କ ନିକଟରେ ଜଳାଭିଷେକ କଲେ, ଜଳ ଲାଗି କଲେ କୋଟି ପୁଣ୍ୟର ପ୍ରାପ୍ତି ମିଳିଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପ୍ରଭୁଙ୍କ ନିକଟରେ ଜଳ ଲାଗି ପାଇଁ ଭକ୍ତିଭାବର ସହିତ କାଉଡ଼ିଆମାନେ ଆଜି ଶୈବ ମନ୍ଦିରରେ ଦେଖିବାକୁ ମିଳିଛନ୍ତି। ଏବଂ ଅନେକ ଶୈବପୀଠରେ ଆଜି ଭିଡ଼ ଯେହେତୁ ରହିଛି, ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ି ଭୋରୁ ପ୍ରଭୁଙ୍କର ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି ଏବଂ ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରି ଧବଳେଶ୍ୱରଙ୍କ ପୀଠ, ଚନ୍ଦନେଶ୍ୱରଙ୍କ ପୀଠ, ବିଭିନ୍ନ ପ୍ରମୁଖ ଶୈବପୀଠରେ ଆଜି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ଶ୍ରାବଣ ସୋମବାର ଏଥିସହିତ ଭକ୍ତ ମନରେ ବିଶ୍ୱାସ ନେଇ ପ୍ରଭୁଙ୍କ ନିକଟକୁ ଆସିଛନ୍ତି କି ପ୍ରଭୁଙ୍କ ନିକଟରେ ଜଳ ଲାଗି କଲେ ପ୍ରଭୁ କୋଟି ଜନ୍ମର ପୁଣ୍ୟ ଦେଇଥାନ୍ତି ଏବଂ ଯେହେତୁ ଶିବ ଆଶୁତୋଷ ନା ତାଙ୍କର ଏବଂ ଅଳ୍ପ କେ ସନ୍ତୁଷ୍ଟ ହେଉଥିବା ପ୍ରଭୁ ହେଉଛନ୍ତି ଶିବ, ନା ତାଙ୍କର ସେଥିପାଇଁ ଆଶୁତୋଷ, ଯେଉଁଥିପାଇଁ ଭକ୍ତି ଭାବନାର ସହିତ ଆଜି ପ୍ରମୁଖ ଶୈବପୀଠରେ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଇଛି। ସେପଟେ ପବିତ୍ର ଶ୍ରାବଣ ମାସର ସୋମବାର ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା କଳାକାର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ସମୁଦ୍ର ତଟରେ ଭଗବାନ ଶିବଙ୍କର ଏକ ଭକ୍ତିମୟ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। 7 ଫୁଟ ଉଚ୍ଚ ବାଲୁକା ଶିଳ୍ପରେ ମହାଦେବଙ୍କର ଦିବ୍ୟ ମୁଖମଣ୍ଡଳ ସହିତ ତ୍ରିଶୂଳ, ସର୍ପ ଏବଂ କଉଡ଼ିମାଳା ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏଗୁଡ଼ିକ ତାଙ୍କର ଦିବ୍ୟ ଶକ୍ତି, ସୁରକ୍ଷା ଏବଂ ଆଧ୍ୟାତ୍ମିକତାର ପ୍ରତୀକ ଅଟେ। ମୂର୍ତ୍ତି ଆଗରେ ଜଣେ କାଉଡ଼ିଆ ଭକ୍ତ ଆଶୀର୍ବାଦ ମାଗୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି।